Hi friends, good morning, Jay Jagannath. Welcome back to Nirupama Food and Blog. କାଲି ଯାଇଥିଲି ମୁଁ ମାର୍କେଟ, 4 ବିଡ଼ା ଶାଗ ଆଣିଲି। ତ ଇଚ୍ଛା ଥିଲା ଶାଗ ତରକାରୀ କରି ଖାଇବା ଲାଗି। ତ ଆଉ ଦେଖନ୍ତୁ ମୁଁ କେମିତି ତାକୁ ବାଛୁଛି। ଏଥିରେ ମୁଁ ବାଇଗଣ ବି ପକାଇବି ଆଉ ବଡ଼ି ବି। ବଡ଼ି ତ ମୁଁ ମୋ ପାଖରେ ନାହିଁ, ଆପଣମାନେ ଚାହିଁଲେ ବଡ଼ି ଆଡ଼୍ କରିପାରନ୍ତି। ଏଇଭଳି ଭାବରେ ତା ପଛପଟ ଚେର ଗୁଡ଼ିକୁ ମୁଁ କାଟିନେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଚୁନି ଚୁନି କରି ସବୁତକ ଶାଗ କାଟିନେଲି। ଠିକ୍ ଅଛି, ଆଶା କରୁଛି ମୋ ଭିଡ଼ିଓ ଆପଣ ନିଶ୍ଚିନ୍ତ ଭଲ ଲାଗୁଥିବ। ତେବେ ଆସନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ମଧ୍ୟ ନିଶ୍ଚିନ୍ତ ଫଲୋ କରିନେବେ। ଠିକ୍ ଅଛି, ଆଉ ଦେଖନ୍ତୁ ବାଟଣ ବି ରେଡ଼ି କରିନେଲି ଆଉ ଶାଗ ବି ମୋର କଟା ସରିଲା। ଆଉ ଗୋଟେ ଇଏ ଗୋଟେ ନୂଆ ଷ୍ଟାଇଲରେ ତିଆରି କରୁଛି ଆଉ ବହୁତ ଭଲ ଲାଗିବ। କଡ଼େଇକୁ ଗ୍ୟାସ୍ ଅନ୍ କରି ଆଡ଼୍ କରିଦେଲି, ଟିକେ ହଳଦୀ ପକାଇଦେଲି ଆଉ ବାଟଣ ବି ପ୍ରସ୍ତୁତ କରିନେଲି। ସେଥିରେ ଟିକେ ସୋରିଷ, ଜିରା, ରସୁଣ, ପିଆଜ ଆଉ ଆବଶ୍ୟକ ମୁତାବକ ଶୁଖିଲା ଲଙ୍କା ତାକୁ ମଧ୍ୟ ପ୍ରସ୍ତୁତ କରିନେଲି ବାଟଣ। ଦେଖନ୍ତୁ, କଡ଼େଇରେ ଟିକେ ହଳଦୀ ପକାଇ ନେଲି, ଟିକେ ଚିଲି ପାଉଡ଼ର ପକାଇ ନେଲି, ଅଳ୍ପ ପାଣି ଆଡ଼୍ କଲି। ଯେହେତୁ ମୁଁ ଆଳୁ ପକାଉନି ନା, ତ ନ୍ୟୁ ଷ୍ଟାଇଲରେ କରୁଛି। ଫୁଟିଗଲାଣି ମୋର ପାଣି ଆଉ ବହୁତ ଭଲ ବି ଲାଗିଲା। ଆପଣ ଆଗରୁ ବଡ଼ି ଆଡ଼୍ କରିବାର ହେଲେ ଆପଣ ଆଗରୁ ଟିକେ ତେଲ ପକାଇ ବଡ଼ି ଆଡ଼୍ କରିନେଇ ଭାଜି ନେବେ। ଲୁଣ ପକାଇଲି, ବାଇଗଣ ଫୁଟିଗଲା ପରେ ବାଇଗଣ ଆଡ଼୍ କଲି, ଶାଗ କାଟିକି ରଖିଥିଲି, ଶାଗ ଗୁଡ଼ିକୁ ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ମୋ ଶାଗ ତରକାରୀ ସିଝିକି ତାକୁ ସିଝିଗଲା, ତାକୁ ରଖିଦେଲି। ତାପରେ ସେଇ କଡ଼େଇରେ ଟିକେ ବାଟଣ ବାଟିକି ରଖିଥିଲି, ତାକୁ ଟିକେ ତେଲ ସହିତ ଆଡ଼୍ କରିଦେଲି। ଅଳ୍ପ କିଛି କଷିଲା ପରେ, ବେଶୀ କଷିବେନି କାରଣ ସୋରିଷ ବାଟଣ ପଡ଼ିଛି, ତ ଅଳ୍ପ କିଛି କଷିଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା ଆଉ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ଘୋଡ଼େଇ ଦେବା। ଆଉ ଶାଗ, ସେ ଯେଉଁ ଶାଗ ଆମେ ସିଝେଇକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଅଳ୍ପ କିଛି ଘୋଡ଼େଇବାନି, ଆମେ ଆଡ଼୍ କରିଦେବା। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ବଡ଼ି ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ମୋ ତରକାରୀ ତ ସରିଗଲା। ଆପଣ ବି ଏଇଭଳି ଭାବରେ ତରକାରୀ କରନ୍ତୁ। ଠିକ୍ ଅଛି, ଇଏ ଗୋଟେ ନ୍ୟୁ ଷ୍ଟାଇଲରେ ହେଇଛି। ଏଇ ଷ୍ଟାଇଲରେ ଆପଣ ତିଆରି କରନ୍ତୁ, ବହୁତ ଭଲ ବି ଲାଗିବ। ଆଉ ମୋ ତରକାରୀ ବହୁତ ଭଲ ହେଇଥିଲା। ଦେଖନ୍ତୁ, ଅଳ୍ପ ଝୋଳ, ବେଶୀ ଝୋଳ ରଖିବେନି। ମୁଁ ତ ଗରମ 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 ଭାତରେ ତରକାରୀ ଖାଇବା, ଶାଗ ତରକାରୀ ଖାଇବା ମୁଁ ଭାରି ଭଲ ଲାଗେ।